କଥା ହେଉଛି, ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ସେ କହିଛନ୍ତି ଯେ ମୋ ସରକାର ଅକ୍ଟୋବର 2ରୁ ଆରମ୍ଭ ହେବ ଏବଂ ଏଇ ମୋ ସରକାର ଯୋଜନାରେ ସବୁ ଓପିଡ଼ିରେ ଯିଏ ଯିଏ ଆସିଥିବେ ଲୋକ, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ। ତେବେ ଏବେ ଆମେ ସବୁ ସିଡିଓମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ଯେଭଳି ଲୋକମାନେ ମୋ ସରକାରରେ ଯେମିତି ଭଲ ଚିକିତ୍ସା ସୁବିଧା ପାଇପାରିବେ, ତାର କାର୍ଯ୍ୟ କିଭଳି ହେବ ତାକୁ ତଦାରଖ କରୁଛୁ। 2 ନମ୍ବର କଥା ହେଲା, ଆପଣ ଦେଖୁଛନ୍ତି ଯେ ନିର୍ମଳ ଯୋଜନାରେ ମେନଲି ଦେଖନ୍ତୁ ହସ୍ପିଟାଲ ସଫାସୁତୁରା କଥା, ଲଣ୍ଡ୍ରି କଥା, ସିକ୍ୟୁରିଟି କଥା, ଏଗୁଡ଼ାକ କିଭଳି ଆଗକୁ ଠିକ୍ ଭାବରେ ହେଇପାରିବ। ଏବଂ ମୁଁ ଭାବୁଛି ଗୋଟେ ଲେଟେଷ୍ଟ ଆମେ ନିର୍ଦ୍ଦେଶ ଦେବୁ ଡିପାର୍ଟମେଣ୍ଟରୁ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଜଣେ ରହିବ ନିର୍ମଳ ଯୋଜନାକୁ ଦେଖିବା ପାଇଁ ଏବଂ ମୋ ସରକାରକୁ ଦେଖିବା ପାଇଁ। ଏବଂ ଆଗାମୀ ଦିନରେ ଯେମିତି ଆମର ଓଡ଼ିଶାରେ ଯେଉଁ ହସ୍ପିଟାଲକୁ ଆମେ ପରିଦର୍ଶନରେ ଯିବୁ, ସଫାସୁତୁରା ରହିବ, ଯେଉଁମାନେ ରୋଗୀମାନେ ଆସିଥିବେ ତାଙ୍କୁ ଭଲ କପଡ଼ା ଦିଆଯିବ, ବେଡ଼ସିଟ୍ ଭଲ ପାଇବ ଏବଂ ଯେଉଁମାନେ ଚିକିତ୍ସିତ ହେଉଥିବେ ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଏବଂ କେଉଁ ହସ୍ପିଟାଲରେ କେମିତି ହେଉଛି ରୋଗୀମାନଙ୍କର ଚିକିତ୍ସା, ସେ ଯୋଗୁଁ ତଦାରଖ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯିବ। ଏ ଗୋଟେ ଭଲ ଜିନିଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର ଯେଉଁ ବାହାର କରିଛନ୍ତି ତାକୁ ନ୍ୟାଚୁରାଲି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ଓଡ଼ିଶା ଲୋକେ ଏଠୁ ନେବେ।
ସାର୍, ଆପଣ କଥା ହେବେ?
ସାର୍, ଏଇଟା କ'ଣ ଲେଟର ବକ୍ସ?
Directly କଥା।
ଫିଡବ୍ୟାକଟା ଲେଟର ବକ୍ସ କରାଯିବ ନା ଡାଇରେକ୍ଟ?
ଲୋକ ନମ୍ବର ଆପଣ କେମିତି ପାଇବେ ସାର୍?
ଆମର ଯେଉଁମାନେ ରେଜିଷ୍ଟର ଓପିଡିକୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ରେଜିଷ୍ଟର ଇଏ ତାଙ୍କ ମୋବାଇଲ ନମ୍ବର ରହିବ। ଯେଉଁମାନେ ଧରନ୍ତୁ ମେଡ଼ିକାଲ କଲେଜକୁ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର ରହିବ। ଆମର ସବୁ ଡାଇରେକ୍ଟର ଧରନ୍ତୁ 100 ଜଣ ହେଲା, ମୁଁ 20 ଲୋକଙ୍କୁ ପଚାରିବି, ମୋର ସେକ୍ରେଟାରୀ 10 ଜଣଙ୍କୁ ପଚାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ।
Direct interaction sir.
Direct interaction, the people feedback, our department କେମିତି ଚାଲିଛି।
ସିଡିଏମଓ ସାର୍ କଥା ହେବେ କି ନାହିଁ?
ସିଡିଏମଓ ବି କଥା ହେବେ, କିନ୍ତୁ ଆମେ ସିଡିଏମଓ ଉପରେ କଥା ହେଲେ ତ ଜାଣିବୁ। ଆପଣ ଯିଏ ଆମେ ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ବିଷୟରେ, ତାଙ୍କୁ ଦେଲେ କେମିତି ହେବ?
ସାର୍, ସପୋଜ।